ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ଗଜପତି ମହାରାଜଙ୍କୁ ଚିଠି। ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ଗଜପତି ମହାରାଜଙ୍କୁ ଚିଠି ଲେଖି ନିବେଦନ କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ଏବଂ ନିରାପତ୍ତା ସହ ଭକ୍ତଙ୍କ ଭାବାବେଗ ଜଡ଼ିତ ଥିବାରୁ ଏନେଇ ପଦକ୍ଷେପ ନେବାକୁ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁ ଶ୍ରୀମନ୍ଦିର ପରିଚାଳନା କମିଟି। ପୂର୍ବରୁ ଭିତର ରତ୍ନଭଣ୍ଡାରର ନିରୀକ୍ଷଣ ନେଇ ଏଏସ୍ଆଇ ରିକ୍ୱିଜିସନ୍ ଦେଇଛି। କାହିଁକି ଘଟଣାକୁ ପରିଚାଳନା କମିଟିର ଏଜେଣ୍ଡାରେ ଆଲୋଚନା ପାଇଁ ଉପସ୍ଥାପନ କରାଯାଏ ନାହିଁ ବୋଲି ଚିଠିରେ ପ୍ରଶ୍ନ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ଏହା ସହିତ ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ନେଇ ମଧ୍ୟ ସେ ଚିଠିରେ ଉଲ୍ଲେଖ କରିଛନ୍ତି। ପୁରୀ ରିପୋର୍ଟର ପିଣ୍ଟୁ ସାହୁ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନରେ। ପିଣ୍ଟୁ, ସୁଦର୍ଶନ ପଟ୍ଟନାୟକ ଯିଏକି ଶ୍ରୀମନ୍ଦିର ପରିଚାଳନା କମିଟିର ସଦସ୍ୟ, ସେ କ'ଣ ଚିଠି ଲେଖିଛନ୍ତି ଗଜପତି ମହାରାଜଙ୍କୁ? ଚିଠିରେ କ'ଣ ଲେଖାଯାଇଛି ବିସ୍ତୃତ ଭାବେ?
ଦେଖନ୍ତୁ ପ୍ରିୟରଞ୍ଜନ, ନିଶ୍ଚିତ ଭାବେ ଆମେ କହିବା ଯେ ହେଉଛନ୍ତି ଗଜପତି ମହାରାଜ ହେଉଛନ୍ତି ପରିଚାଳନା କମିଟିର ଅଧ୍ୟକ୍ଷ ଏବଂ ଅଧ୍ୟକ୍ଷ ଭାବେ ତାଙ୍କୁ ଯେଭଳି ଭାବେ ଅବଗତ କରାଇଛନ୍ତି। ଏଥିସହିତ ପଟ୍ଟନାୟକ, ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଶ୍ରୀମନ୍ଦିର ରତ୍ନ ଭଣ୍ଡାର ଖୋଲିବା ଏବଂ ଚାରି ଦ୍ୱାର ଖୋଲିବା ନେଇ ଏହି ପ୍ରସଙ୍ଗରେ ଗଜପତି ମହାରାଜକୁ ଚିଠି ଲେଖିଛନ୍ତି ଯେ କି ସୁଦର୍ଶନ ପଟ୍ଟନାୟକ। କାହିଁକି ନା ଦୀର୍ଘ ବର୍ଷ ହବ ଯେ କି ରତ୍ନ ଭଣ୍ଡାରର ସ୍ଥିତି କିଭଳି ରହିଛି ଏବଂ ଏହା ନେଇ ସମସ୍ତ ରତ୍ନ କେତେ ସୁରକ୍ଷିତ ତାହା ବର୍ତ୍ତମାନ ସମସ୍ତଙ୍କ ଜାଣିବାର ଏକ ପ୍ରକାର ଉତ୍କଣ୍ଠା ରହିଛି। ଏଥିସହିତ ଚାରି ଦ୍ୱାର ଆପଣ ଜାଣିଥିବେ କୋଭିଡ ସମୟରେ ଦର୍ଶନ ବନ୍ଦ କରାଯାଇଥିଲା ଏବଂ କୋଭିଡ ସମୟରେ ଚାରି ଦ୍ୱାରରୁ କେବଳ ଗୋଟିଏ ଦ୍ୱାରରେ ପ୍ରବେଶ କରାଯାଇ ଭକ୍ତମାନଙ୍କୁ ଅନ୍ୟ ଦ୍ୱାରରେ ପ୍ରସ୍ଥାନ କରାଯାଉଥିଲା। ଏ ଦିଗରେ ମଧ୍ୟ ଆଲୋଚନା କରାଯିବା ସହିତ ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବା ଲାଗି ଗଜପତି ମହାରାଜଙ୍କୁ ଚିଠି ଲେଖିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ଏନେଇ ସମ୍ପୂର୍ଣ୍ଣ ଭାବେ ଭକ୍ତମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ ବିଭିନ୍ନ ଦ୍ୱାର ଦେଇ, ଏଥିସହିତ ରତ୍ନ ଭଣ୍ଡାର ଯୋଉ ସ୍ଥିତି କଣ ରହିଛି ତାହା କିଭଳି ଭାବେ ରହିଛି, ସରକାର ଏହା ପ୍ରତି ସ୍ପଷ୍ଟ କରିବା ଲାଗି ସୁଦର୍ଶନ ପଟ୍ଟନାୟକ ଗଜପତି ମହାରାଜଙ୍କୁ ଚିଠି ଲେଖିଛନ୍ତି। ଏବଂ ଗଜପତି ମହାରାଜ ହେଉଛନ୍ତି ପରିଚାଳନା କମିଟିର ଅଧ୍ୟକ୍ଷ ଭାବେ ତାଙ୍କର ଗୁରୁ ଦାୟିତ୍ୱ ରହିଛି ଏବଂ ଏଥିସହିତ ସମସ୍ତ ନିଷ୍ପତ୍ତି କିଭଳି ଭାବେ ରାଜ୍ୟ ସରକାର ନେଇପାରିବେ ଏନେଇ ସୁଦର୍ଶନ ପଟ୍ଟନାୟକ ଗଜପତି ମହାରାଜଙ୍କୁ ଏକ ଚିଠି ଲେଖିଛନ୍ତି। ଏବଂ ଚିଠିରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ କୁହନ୍ତୁ, ରତ୍ନ ଭଣ୍ଡାର ପ୍ରସଙ୍ଗ କଥା କୁହନ୍ତୁ ମଧ୍ୟ ଏ ବିଷୟରେ ଅବଗତ କରାଯାଇଛି। ଶୀଘ୍ର ରାଜ୍ୟ ସରକାରଙ୍କୁ କମିଟି
ବିଲକୁଲ ଦୁଇଟି ଦିଗକୁ ଏଠି ଉପସ୍ଥାପନ କରିଛନ୍ତି ସୁଦର୍ଶନ ପଟ୍ଟନାୟକ। ରତ୍ନଭଣ୍ଡାର ଖୋଲିବା ହେଉ କିମ୍ବା ଚାରିଦ୍ୱାର ଖୋଲିବା ହେଉ, ଏ ଦୁଇଟି ଦିଗକୁ ନେଇକି ସେ ଚିଠି ଲେଖିଛନ୍ତି ଗଜପତି ମହାରାଜଙ୍କୁ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପିଣ୍ଟୁ ସାହୁ, ପୁରୀ ରିପୋର୍ଟର, ଏ ସମ୍ପର୍କରେ ସବିଶେଷ ଆମକୁ ସୂଚନା ଦେଉଥିଲେ।